ଆଜିର ଏହି କୃଷି ପ୍ରଧାନ ରାଜ୍ୟରେ ଯଦି କୃଷକମାନେ ଦଳିତ ଶୋଷିତ ହୁଅନ୍ତି, ତାଙ୍କ ଜୀବିକା ନିର୍ବାହ ଉପରେ ପ୍ରଭାବ ପଡ଼େ, ତାହେଲେ ଚାଷୀ ଆତ୍ମହତ୍ୟାକୁ ରୋକ ଲଗାଯାଇପାରିବ ନାହିଁ। ଚାଷୀମାନଙ୍କ ଉପରେ କେମିତି ଚାଲିଛି ଶୋଷଣ, ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ପରିଚୟ ଦେବେ ନା? କ'ଣ ଘର?
ସୁଖଦେବ ପଲେଇ। ଜୁଇ ଦାସପୁର।
କ'ଣ ଏଇ ଯୋଉ ସାର ପାଇଁ ଯାଇଥିଲେ ସୋସାଇଟି କି, ସୋସାଇଟିରୁ ସାର ଆଣିଲେ ନା ବାହାରୁ ସାର କିଣିଲେ? କାହିଁକି ବାହାରୁ ସାର କିଣିଲେ?
ସୋସାଇଟି ଯାଇଥିଲୁ, ଆମେ ଲୋନ୍ କରିଥିଲୁ, ସୋସାଇଟି ଲୋନ୍ କରି ସୋସାଇଟି ଯାଇଥିଲୁ ସାର ଆଣି। ଆମେ ଖବର ପାଇଲୁ ଯେ ସୋସାଇଟି ସାର ଆସିଛି। ସୋସାଇଟି ସାର ଆମେ ଦେଖିଲୁ, ପାଣି କାଦୁଅ ମାଟି ଗୋଳା ହେଇଛି, ପାଣି ବହୁଛି, ଆଉ ସାର ବି ଭଲ ପଡ଼ୁନି, ସୁଧୁ ଖରାପ ସାର ଆଣିଛନ୍ତି। ସେଠୁ ନଉଟି ଆସି ଏଇ ପାଖ ଦୌରିଆ ବଜାରରୁ ସାର ଆଣିଲୁ। ଦୌରିଆ ବଜାର ସାର ତାର ଦେଖିଲା ବେଳକୁ ଦାନା ବଡ଼, ମାଟି ବାହାରୁଛି, ଗୋଡ଼ି ବାହାରୁଛି, ମାଟିଆ ଦେଖାହେଉଛି। ସେ ସାର ଆଜ୍ଞା ଯଦି ଆମେ ଧାନ କିଆରେ ପକେଇବୁ, ଏ ସାର ଯେମିତି ବନ୍ୟାରେ ସବୁ ଧାନ ଧୋଇ ଯାଇଛି। ଆଉ ଏଇଭଳି ସାର ପକେଇ ଆମେ ଚାଷୀମାନେ କ'ଣଟା ଲାଭଜନକ କରିବୁ?
ଆପଣଙ୍କର କୋଉ ସୋସାଇଟି ଆଉ ସୋସାଇଟିରେ କେତେ ଟଙ୍କାରେ ମିଳୁଛି ସାର, ବାହାରେ କେତେ ଟଙ୍କାରେ ମିଳୁଛି?
ସୋସାଇଟିରେ ମିଳୁଛି 320ରେ, ବାହାର ନେଉଛନ୍ତି ଲୋକାଲ ଏରିଆରେ ନେଉଛନ୍ତି 360।
ଆଚ୍ଛା, କୋଉ ସୋସାଇଟି ଆପଣଙ୍କର?
ଆମର ହେଉଛି ଜମଧର ସୋସାଇଟି।
ଆଚ୍ଛା, ଏମିତି ସାର ଯୋଉ ମିଳୁଛି, କିଛି ଅଭିଯୋଗ ହଉନି?
ଅଭିଯୋଗ କିଏ ଆଜ୍ଞା କରୁଛନ୍ତି? କେହି ତ ଅଭିଯୋଗ କରୁନାହାନ୍ତି, ଆଉ ଆମେ କ'ଣ କରିବୁ?
ଆଉ ବାହାରୁ ଯୋଉ ସାର କିଣିଲେ ଆଜି, ସେ ଯୋଉ କହୁଛନ୍ତି ନକଲି ସାର ବୋଲି, କ'ଣ ସେ ବାହାର ସାରରୁ ବାହାରିଲା?
ବାହାର ସାରରୁ ଆଜ୍ଞା ମାଟି ବାହାରୁଛି, ଗୋଡ଼ି ବାହାରୁଛି, ଦାନା ବଡ଼ ବଡ଼ ଆସୁଛି, ମାଟିଆ ଦେଖାହେଉଛି। ଆଉ ଏଇଭଳି ସାର ଆମେ ଯଦି ବନ୍ୟା ପାଣିରେ ସବୁ ଧୋଇ ଯାଇଛି, ଧୋଇ ଗଲା ପରେ ଆମେ ଯଦି ଏଇଭଳି ସାର ଆମେ ପକେଇବୁ ବିଲରେ, ଆଉ ଆମେ କ'ଣଟା ଲାଭଜନକ କରିବୁ? ସବୁ ତ ବନ୍ୟାରେ ଧୋଇ ଯାଇଛି, ଗୋଟା ଗୋଟା ଧାନ ଗଛ କ'ଣ ଅଛି ସେଥିରେ ଆମେ ଯଦି ପକେଇ ଏଇଭଳି ସାର ପକେଇବୁ, କେତେ ପଇସା ଦେଇ ଆଣିକି ଆମେ ପକେଇବୁ?
କିଛି ଦିନ ତଳେ ଅଦିନିଆ ବର୍ଷା ଝଡ଼ରେ ଚାଷୀଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। କ୍ଷେତରେ ଜମିଥିଲା ଆଣ୍ଠିଏ ଉଞ୍ଚର ପାଣି। ଚାଷୀ ପଡ଼ିଥିଲେ ସମସ୍ୟାରେ। କିଭଳି ଅନେକ କିଛି ଲୋନ୍ ମଧ୍ୟ କରିଥିଲେ, ସୋସାଇଟିରୁ ଲୋନ୍ କରିଥିଲେ, ଯାହାକୁ ସୁଧର ହାର ପୂରଣ କରିବା ପାଇଁ ଚାଷୀ ଦେଇଥିଲେ ମୁଣ୍ଡରେ ହାତ। ଏବଂ ଏନେଇ ବିଭିନ୍ନ ମହଲରୁ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ କୃଷି ଋଣ ଛାଡ଼ ପାଇଁ। ହେଲେ ଏଭଳି ଏକ ବର୍ତ୍ତମାନର ଦୃଶ୍ୟ ଆସୁଛି ଯେ ସେଇ ଚାଷୀମାନେ ଯେତେବେଳେ ବର୍ତ୍ତମାନ ସେଇ ଅଦିନିଆ ବର୍ଷାର ଝଡ଼ କମିଛି, ପୁଣି ଥରେ ଚାଷୀ ଫେରିଛନ୍ତି କ୍ଷେତକୁ ଏବଂ କିଭଳି ସେଇ କ୍ଷେତର ପୁନରୁଦ୍ଧାର କରିବେ ଏନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ଚାଷରେ ବା ସେଇ ଚାଷ ଜମିରୁ ଉତ୍ପାଦିତ ଅର୍ଥ କିଭଳି ଉପାର୍ଜନ କରିବେ ଏନେଇ ଯେତେବେଳେ ସେ ଦିନ ରାତିକୁ ଏକ କରି ଉଦ୍ୟମ କରୁଛନ୍ତି, ତ ଏଠି ସାଂଘାତିକ ଜିନିଷ ଏବେ ସାମ୍ନାକୁ ଆସିଛି, ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ପୁଣି ଚାଷୀକୁ କିଭଳି ଶୋଷଣ କରାଯାଉଛି, ଏପଟେ ବର୍ଷାର ଝଡ଼ରେ ବା ବର୍ଷା ପାଣିରେ ଯେତେବେଳେ କ୍ଷୟକ୍ଷତି ହୋଇଛି ଚାଷ, ତ ଏଠି ସେଇ ଚାଷକୁ ପୁନରୁଦ୍ଧାର କରିବା ପାଇଁ, ନଷ୍ଟ ହୋଇଥିବା ଧାନକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଯେତେବେଳେ ଉଦ୍ୟମ କରୁଛି ଚାଷୀ, ତାକୁ କିଭଳି ଭାବରେ ଠକି ଦିଆଯାଉଛି ଏବଂ ଦିନ ଦୁଇ ପରେ ତାଙ୍କ ସହିତ ଖେଳ ଖେଳାଯାଉଛି, ତାର ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଏବଂ ଯେଉଁ ଘଟଣାକୁ ନେଇ, ଯେଉଁ ଖବରକୁ ନେଇ ଆମେ ପହଞ୍ଚିଥିଲୁ। ଏବଂ ଏ ହେଉଛି ଜମଧର ପଞ୍ଚାୟତ ସୋସାଇଟିରେ ମିଳୁଥିବା ସାର, ଯେଉଁ ସାରକୁ ପକାଇବା ପାଇଁ ଆଜି ଅନେକ କୃଷକମାନେ ଯାଇଥିଲେ ସାର କିଣିବା ପାଇଁ। ହେଲେ ସୋସାଇଟିରେ ଯେଉଁ ସାର ଦେଖିଥିଲେ, 320 ଟଙ୍କାରେ ସୋସାଇଟିରେ ସାର ମିଳୁଥିଲା ବେଳେ ସବୁକିଛି ସାର ଥିଲା ଡୁପ୍ଲିକେଟ୍। ଏମିତିକି ସବୁ ସାର କାଦୁଅରେ ପରିଣତ ବା ପାଣି ହୋଇଯାଇଥିଲା ବୋଲି ଅଭିଯୋଗ ଆଣିଥିଲେ ଚାଷୀ। ହେଲେ ସେଠୁ ସାର ନ କିଣି ସ୍ଥାନୀୟ ଦୁହୁରିଆ ବଜାରରୁ ସେମାନେ ସାର କିଣିବାକୁ ଆସିଥିଲେ, କାରଣ ମୁଣ୍ଡ ଉପରେ ରହିଛି ବୋଝର ଋଣ, କିଭଳି ସୁଝିବେ ବୋଝ? ତ ଏନେଇ ଚାଷ କରିବା ପାଇଁ ଯେତେବେଳେ ସେମାନେ ସାମ୍ନାକୁ ଆସିଛନ୍ତି ଏବଂ ଚାଷ ଜମି କ୍ଷୟକ୍ଷତିରେ ପଡ଼ି ରହିଛି, ତ ଏଠି ସାର ବା ଔଷଧ ପକାଇବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। ତ ଆମେ ସେଇ ଦୃଶ୍ୟ ଦେଖାଉଛୁ ଯେ ସୋସାଇଟିରୁ ସାର ନ ଆଣି 220 ଟଙ୍କା ବା 30ରେ ମିଳୁଥିଲା ବେଳେ ସେ ମଧ୍ୟ ଯେହେତୁ ଅତି ନିମ୍ନମାନର ସାର ଥିଲା, ତ ଏ ଦୁହୁରିଆ ବଜାରର ସାର କିଛି ବ୍ୟବସାୟୀମାନେ ଏ ସାର ବ୍ୟବସାୟ କରୁଛନ୍ତି, କିନ୍ତୁ ସାର ବସ୍ତା ଭିତରୁ ବାହାରୁଛି ନକଲି ସାର, ବାହାରୁଛି ମାଟିର ମୁଣ୍ଡା। ଇଏ ହେଉଛି ସେଇ ଦୃଶ୍ୟ, ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଠି ନକଲି ସାରର ବ୍ୟବସାୟ ଚାଲିଛି ପୁରା ଏକ ର୍ୟାକେଟ୍, ଯାହାକୁ ଆଉ କାଟି ହେବ ନାହିଁ କି ଏ କଥାକୁ ଦୁଧା ରଖି ହେବ ନାହିଁ କି ଭୁଲ କହିହେବ ନାହିଁ, କାରଣ ପୁରା ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ ଯେ କିଭଳି ଭାବରେ ସାରରୁ ବାହାରୁଛି ମାଟି ଏବଂ କିଭଳି ଏଠି ଏଇ ନିରୀହ କୃଷକମାନଙ୍କୁ, ନିରୀହ ଚାଷୀମାନଙ୍କୁ ଶୋଷଣ ବି କରାଯାଉଛି। 350 ଟଙ୍କାରେ ସାର କିଣାଯାଉଛି, ଯେଉଁଠି ସୋସାଇଟିରେ 320, ତ ଏଠି 350, 30 ଟଙ୍କା ଅଧିକ ଦେବା ସତ୍ତ୍ୱେ ବି ମିଳୁନି ତାଙ୍କୁ ତାଙ୍କ ପ୍ରାପ୍ୟ ଅଧିକାର। ତ ଏଠି ମିଳୁଛି ସେଇ ନକଲି ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ, ଯେ ସେମାନେ ଏବେ ଅଭିଯୋଗ ଆଣିଛନ୍ତି ଯେ ଏଭଳି ସାର କିଣି ଯଦି କ୍ଷେତରେ ପକାନ୍ତି, ହୁଏତ କ'ଣ ସେଇ କ୍ଷେତ ବା ଯେଉଁ ନଷ୍ଟ ହୋଇଥିବା ଧାନ ପୁଣି ପୁନରୁଦ୍ଧାର ହେବ କି? ତ ଏଭଳି ପ୍ରଶ୍ନରେ ଏବେ ଛନ୍ଦି ହୋଇପଡ଼ିଛି ଜିଲ୍ଲା ପ୍ରଶାସନ ଯେ ଏବେ ତୁରନ୍ତ ଏ ଘଟଣା ପ୍ରତି ନଜର ଦେବା ସହ ଏଭଳି ଡୁପ୍ଲିକେଟ୍ ବା 2 ନମ୍ବର ସାର ବ୍ୟବସାୟୀ କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଇଏ ସେଇ ବସ୍ତା, ଯେଉଁ ବସ୍ତା ଆମେ ଦେଖାଉଛୁ, ଇଏ ହେଉଛି ନାଗାର୍ଜୁନ ସାର, ଯାହାର ନାଁ ରହିଛି ନାଗାର୍ଜୁନ, ଏବଂ ଲୋକେ ଜାଣିଛନ୍ତି ଏ ହେଉଛି 1 ନମ୍ବର ସାର, ଯେଉଁଥିପାଇଁ କି ସେଇ ସାରକୁ କିଣି ଆଣି କ୍ଷେତରେ ପକାଉଛନ୍ତି, ହେଲେ ଜାଣିନାହାନ୍ତି ଏ ସାର ପକାଇବା ଫଳରେ କ୍ଷେତର ଉନ୍ନତି ହେବ ନା ଅବନତି ହେବ। ଏବେ କୃଷକ ବିଭାଗ ବା କୃଷି ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ଯେତେବେଳେ କୃଷକ ମୁଣ୍ଡରେ ହାତ ଦେଇଛି। ହୁଏତ ଯଦି ଏଭଳି କ୍ଷୟକ୍ଷତି ହୁଏ, ପୁଣି ଆଗାମୀ ଦିନର ବା ବିଗତ ଦିନରେ ଘଟି ଯାଇଥିବା ଚାଷୀ ମୃତ୍ୟୁ ଘଟଣା ପୁଣି ଥରେ ସାମ୍ନାକୁ ଆସିବନି ତ? ତ ଏଥିପାଇଁ ଆମେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସୂଚାଇ ଦେଉଛୁ, ଅନ୍ତତଃ ସାମାନ୍ୟ କ୍ଷେତ୍ରରେ ଏଇ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଯିଏ ହକ୍ ଟଙ୍କା ଦେଉଛନ୍ତି, ହେଲେ ତାଙ୍କ ସହିତ ଏଭଳି ଲାଞ୍ଛନା କରନ୍ତୁନି, ଏଭଳି ଠକାମି କରନ୍ତୁନି, ତାଙ୍କ ଜୀବନ ସହିତ ପରିବାର ସହିତ ଖେଳ ନ ଖେଳନ୍ତୁ। ଏବଂ ତୁରନ୍ତ ଆଶା କରୁଛୁ ଏଭଳି ଖବର ସାମ୍ନାକୁ ଆସିବା ପରେ ପ୍ରଶାସନ ଏଭଳି କିଛି ବ୍ୟବସାୟୀଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନେବା ସହ ଚାଷୀମାନଙ୍କୁ କିଭଳି ସୁରକ୍ଷିତ ଏବଂ ଭଲ ଅରିଜିନାଲ ସାର ମିଳିପାରିବ ଏନେଇ ପଦକ୍ଷେପ ନେବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।